ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇଟା ସକାଲର୍ ହେଇଗଲାନ, 7 ବାଜଲାନ। ମୁଇଁ 6 ବଜାନୁ ଉଠନିନ ଆଉ ଇଟା ଭାତ ମୁଇଁ ଗରମ କରୁଛେଁ। ଆମର୍ ହଜବେଣ୍ଡ ଡ୍ୟୁଟି ଯାଉସନ୍ ବୋଲିକରି ତାଙ୍କର୍ ଲାଗି ରନ୍ଧାବଢ଼ା କରାଯାଏସି। ତ ଇଟା ମୁଇଁ ଅଟା ବାହାର କରୁଛେଁ, ଅଟା ଚଟକିବାର୍ ଲାଗି ବୋଲିକରି। ତ ଇଟା ମୋର୍ ସକାଲର୍ ଡ୍ୟୁଟି ଷ୍ଟାର୍ଟ ହେଇଗଲା। ତ ଇଟା ମୋର୍ ସକାଲର୍ କାମ୍ ଆଏ, ମାନେ କାମ୍ ଯାଏସନ୍ ବେଲେ ତାଙ୍କର୍ ଲାଗି ମୁଇଁ ଇଟା ନା ରାନ୍ଧା ରୁନ୍ଧି କରସି। ତ ଭାତ ବସେଇ ଦେଇଛେଁ ଆଉ ଏଇଟା ଇଆଡ଼େ ଅଟା ଚଟକିମି। ଆଉ ଦୁଆର ଝାଡ଼ୁ କରିକିନା ଆସ୍ଲା ପରେ ଘର୍ ମାନେ ରୋଷେଇ ଘର୍, ଇଆଡ଼େ ଘର୍ ଝାଡ଼ୁ ଝୁଡ଼ା କରିକିନା ତାପରେ ଏଇଟା ମୁଇଁ ରାନ୍ଧବାରେ ଲାଗିଗନି। ତ ଇଟା ଚାଲ, ଏଛେନ୍ ମୁଇଁ ଅଟା ଉଟି ଚଟକି ଦେସି, ତାପରେ ଯାକର୍ ମୁଇଁ ଫିର୍ ସବଜି ଉବଜି ବି କାଟ୍ମି। ତ ଆମେ ମାନେ ରୁଟି ହିଁ ମାନେ ଖାଇବାର୍ ଲାଗି ନାସ୍ତାରେ ବେଶୀ ହିଁ ଭଲ୍ ଲାଗ୍ସି ଆଉ ରୁଟି ହିଁ ଗୋଟେ ପେଟ୍ ପୁରା ଏନ୍ତା ଲାଗ୍ସି ଆଏ। ତ ଏଇଟା ଗରମ ବି ବହୁତ ଲାଗୁଛେ। ଏଇଟା ମୁଇଁ ପୁରା ବସିକରି ଖାଲି ପୁଛି ହଉଥିନ, ପୁରା ବିରକ୍ତ ଲାଗିଯାଉଛେ ପୁରା ଗରମରେ। ପୁରା ମାନେ ଅଜୀବ ଟାଇପ୍ର ଗରମ ପୁରା, ଯେନ୍ତିକି ମାନେ ସବୁଆଡ଼େ ବନ୍ଦ ଥିଲେ କେନ୍ତା ଲାଗ୍ସି କି ହେନ୍ତା ପୁରା। ଆଉ ଖରା ବି ବହୁତ ତେଜରେ ଅଛେ। ତ ଏଇଟା ମୁଇଁ ଟିକେ ଅଟାରେ ନୁନ୍ ଡାଲି ଦଉଛେଁ। ଆଉ ଅଟାରେ ତ ନୁନ୍ ସମସ୍ତେ ହିଁ ଡାଲସନ୍, ଭଲ୍ ଲାଗ୍ସି। ନୁନ୍ ଟିକେ ଦେଲେ ହିଁ ଭଲ୍ ଲାଗ୍ସି ଅଟାରେ। ତାକୁ ଟିକେ ନୁନ୍ ନୁନ୍ ଲାଗୁଥିସି, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଅଛି, ମୁଇଁ ଅଟା ଚିଟକିବାରେ ଲାଗିଗନି। ଏଟା ପାନି ବାହାର କରୁଛେଁ। ଆଉ ସକାଲର ଭେଷ ହିଁ ଏଇଟା ସକାଲୁ ମାନେ। ଇଟା ମୁଇଁ ରୁଟି ଲାଗି ଇଟା ଆଲୁ ବନଉଛେ, ଆଲୁ ସବଜି। ଆଉ ଇଟା ଟିଫିନ୍ ବି ହେମାନଙ୍କୁ ଦେଇଦେମି ଆଲୁ ସବଜିଟା। ତ ଏଇଟା ପହିଲା ମୁଇଁ ତେଲ ଡାଲି ଦେଇଛେଁ ଆଲୁର, ମାନେ ଆଲୁକେ ପୁରା ମାନେ ସବଜି ଏନ୍ତା ବନାଲେ ବହୁତ ବଢ଼ିଆ ଲାଗ୍ସି ରୁଟିରେ ଖାଇବାର୍ ଲାଗି। ତେଲ୍ ଡାଲି ଦେନି। ଏଇଟା ମୁଇଁ ଏଛେନ୍ ତେଲ୍ ଗରମ ହଉଛେ। ତେଲ୍ ଗରମ ହେଲା ପରେ ଏଇଟା ମୁଇଁ ଏଛେନ୍ ସୋରିଷ ଡାଲି ଦେମି। ସୋରିଷ ଡାଲି ଦେଲା ପରେ ଯାଇକି ସୋରିଷ ଡାଲି ଦେନି। ଏଇଟା ସୋରିଷ ଟିକେ କରି ପୋଡ଼ଲା ଟାଇପ୍ର ହେଲେ ତାପରେ ଏଛେନ୍ ମୁଇଁ ଏଇଟା ଆଲୁ ଡାଲି ଦେଉଛେଁ। ଏଇଟା ଆଲୁକେ ଡାଲି ଦଉଛେ। ଇଆଡ଼େ ପିଆଜ କାଟି କରି ରଖିଛେଁ। ତାପରେ ଆଲୁକେ ଡାଲି ଦେମି। ତାପରେ ଆଲୁକେ ପୁରା ଲାଲ କରି ଭାଜ୍ମି, ମାନେ ଟିକେ ହାଲକା ଭାଜଲା ପରେ ତାର ଉପରେ ପିଆଜ ଦେଇଦେମି ବେଲେ ତାପରେ ସେଟା ଲାଲ ହେବା। ଆଉ ଏଇଟା ଦେଖ, ଏଇଟା ଆଲୁ ଛାଡ଼ିଦେନି। ଏନ୍ତା ଟାଇପ୍ର ବନାଲେ ମତେ ବହୁତ ଭଲ୍ ଲାଗ୍ସି ରୁଟିରେ। ଆଉ ତାକେ ପୁରା କଞ୍ଚା କଞ୍ଚା ଆଲୁକେ ବି ବନାଲେ ବହୁତ ଭଲ୍ ଲାଗ୍ସି। ପରଠା ବନାମି ତ ଏନ୍ତା କରିକିରି ବନାଲେ ହିଁ ବହୁତ ବଢ଼ିଆ ଲାଗ୍ସି। ଇଟା ମୁଇଁ ଜଲ୍ଦି ଜଲ୍ଦି କରି ସବୁ ରାନ୍ଧୁଛେ, କାଁ କରି ମାନେ ଲେଟ୍ ହେଇ ଆସୁଛେ। ତାଙ୍କ 9 ବଜେ ଭିତରେ ଏମାନଙ୍କୁ ଯିବାର୍ ଥିସି ଡ୍ୟୁଟି, ମାନେ ଦୁଇ ଭାଇ ଯାଏସନ୍, ମୋର୍ ହଜବେଣ୍ଡ ଆର୍ ମୋର୍ ଦିଅର୍ କରି। ତ ତାଙ୍କର୍ ଲାଗି ଜଲ୍ଦି ଜଲ୍ଦି ବନାବାର୍ ହେସି, କାଁ କରି ରୁଟି ମତେ ଏତ୍କି ଲୋକର୍ ଲାଗି ଫିର୍ ବନାବାର୍ ହେସି। ଆଉ ସକାଲୁ ମୋର୍ ଶାଶ୍ ମୋର୍ ସାଙ୍ଗେ ପୁରା ହେଲ୍ପ କରସନ୍। ହେଲେ ଇଟା ଏଛେନ୍ ଲାଲ୍ କରି ପୁରା ଭାଜିଦେମି ଆଲୁକେ ପୁରା। ତାପରେ ଏଥିରେ ମସଲା ମାନେ ଗୁଣ୍ଡା ମସଲା ମାନେ ସବୁ ଦେଇଦେମି। ଆଉ ଇଟା ଅଦା ରସୁଣ ଇଟା ମୁଇଁ ମାଛର ଲାଗି କରୁଛେ। ମୋର୍ ଶ୍ୱଶୁର ବହୁତ ସାରା ମାଛ ଆନି ପକେଇଥିଲେ ବେଲେ ସେଟା ଥିଲା, ଫ୍ରାଏ କରି ରଖା ହେଇଥିଲା ବେଲେ ହେଇଟା ଟିକେ ମସଲା ଟିକେ ବାଟିଦେମି। ଆର୍ ଏଇଟା ଦୁଇ ପିସ୍ ଏନ୍ତା ତାଙ୍କର୍ ଲାଗି ବନେଇଦେମି, ସେମାନେ ନେଇକରି ଯିବେ। ଆରୁ ଏଇଟା ଆଲୁ ବନଉଛେ। ମୋର୍ ହଜବେଣ୍ଡ ବୋଲଲେ ମୁଇଁ ମାଛ୍ ନେଇ ନିଏ, ତ ମୁଇଁ ତାଙ୍କର୍ ଲାଗି ଆଲୁ ସବଜି ବନେଇ ଦଉଛେ ଆଉ ରୁଟିରେ ବି ଖାଇ ହେଇଯିବା। ତ ଏଇଟା ମୁଇଁ ଏଇଟା ସବୁ ଗୁଣ୍ଡା ମିର୍ଚା ଗୁଣ୍ଡା ଦେଇଦେନି। ଏଇଟା ମିର୍ଚା ଗୁଣ୍ଡା ଆଉ ଏଇଟା ହଳଦୀ, ତାପରେ ଜିରା ପାଉଡ଼ର ଆରୁ ନୁନ୍, ଟମାଟର ଦେଇକରି ଟିକେ ଟିକେ ହାଲକା ପାନି ଛିଟିକି ଟିକେ ଭଲସେ ଟିକେ ଯେମିତି ମସଲା ମେଲ୍ଟ ହେବା ହେନ୍ତା କରି ପୁରା ଦେଇଦେନି। ଆଉ ଏଇଟା ଏଛେନ୍ ମୁଇଁ ଏଇଟା ଘାଣ୍ଟୁଛେ। ଆଉ ମୋତେ କଲର୍ ବାଲା ଦେଲେ ବି ବହୁତ ଭଲ୍ ଲାଗ୍ସି। ତ ଏଇଟା ଏଛେନ୍ ଟମାଟର କାଢ଼ୁଛେ ମୁଇଁ ଫ୍ରିଜ୍ରୁ। ଟମାଟର ବି ଦାମ କେତେ ବଢ଼ି ଯାଇଛେ, 80 ଟଙ୍କା କିଲୋ, 100 ଟଙ୍କା କିଲୋ ହେଇଯାଇଛେ। ଆଉ ଟମାଟର ସବଜି ମାନଙ୍କୁ ନେଇ ଦେଲେ ବି ଭଲ୍ ବି ନେଇ ଲାଗ୍ସି ଏ, ତ ଦେବାକେ ତ ପଡ଼୍ସି। ଆଉ ଏଇଟା ଏଛେନ୍ ସେ ବୋତଲ ଲାଗି ଯାଉଛେ, ବନ୍ଦ ନି ହଉଛେ ଫ୍ରିଜ୍ ଭଲସେ ବନ୍ଦ। ତ ଏଇଟା ବୋତଲକେ ମୁଇଁ ଏଇଟା ସାଇଜ୍ କରି ରଖୁଛେ। ତ ଏଇଟା ଏଛେନ୍ ଟମାଟର ଏଇଟା ଦେଇଦେମି। ଟିକେ କଞ୍ଚା କଞ୍ଚା ଟାଇପ୍ର, ବେଶୀ ଲାଲ୍ ଲାଲ୍ ବି ନେଇ ଆସବାର୍। କାଁ କର୍ମା, ଯେନ୍ତି ବି ତ ଦେବାକେ ହିଁ ପଡ଼ବା।
ତ ଏଇଟା ମୁଇଁ ଏଛେନ୍ ଟମାଟର ଦେଇ ଦଉଛେଁ। ଏଇଟା ଟିକେ କଲର୍ ପାଉଡ଼ର ଦେନି, ଭଲ୍ ଲାଗ୍ସି ମତେ କଲର୍ ଦିଶଲେ, ରେଡ଼୍ ରେଡ଼୍ କଲର୍ ଦିଶଲେ ଭଲ୍ ଲାଗ୍ସି ଏ। ତ ଟିକେ ହାଲକା ସା ଦେଇଦେନି, ଦେଖ ମସ୍ତ କଲର୍ ଦିଶଲା। ତ ଏଇଟା ମୁଇଁ ଗୋଟେ ହାତେ ଧରିକିନା ଏଇଟା ଗୋଟେ ହାତେ ରାନ୍ଧୁଛେ ଭିଡ଼ିଓ। ଆଉ ତେଲ୍ ଦେଖ, ମସଲା ଦେଖ, ପୁରା ମସ୍ତ କଷି ହେଲା। ଆଉ ତେଲ୍ ବି ଦେଇଛେ ଟିକେ ଯେ ତେଲ୍ର ଇଏ ଉବାଲ ହଉଛେ। ତ ଏଇଟା ଏଛେନ୍ ମୁଇଁ ମାଛ୍ ନେବାର୍ ଲାଗି ଆସିଗନି। ଏଇଟା ଦୁଇ ପିସ୍ ମାଛ୍ ନଉଛେ, ତାଙ୍କମାନଙ୍କର ଲାଗି ବନେଇଦେମି। ଆଉ ଇଆଡ଼େ ମୋର୍ ହଜବେଣ୍ଡ ଶୋଇଛନ୍, ତା ମାନେ ଶୋଇ ନାଇଁ, ମାନେ ଉଠଲେନ, ସେମାନେ ଗାଧି ଗଲେନ। ତ ଏଇଟା ମୁଇଁ ଲାଇଟ୍ ଅନ୍ ନାଇଁ କରବାର୍ ତାଲି ମୋର୍ ରୁମ୍ର। ତ ଏଇଟା ମାଛ୍ ଏଇଟା ରଖା ହେଇଛେ, କେତେ ସାରା ମାଛ୍ ଅଛେ ତାଲି। ତ ଏଇଟା ମୁଇଁ ବନାମି ଇ ମାଛ୍କେ। ତ ମୁଇଁ ଆସିଗନି, ସବୁ ରନ୍ଧା ରନ୍ଧି ସରିଗଲା। ତ ଏଇଟା ଏଛେନ୍ ମୁଇଁ ରୁଟି ବନାବାରେ ଲାଗିଗନି। ଏଇଟା ମୁଇଁ ଅଧା ବେଲନି ଆର୍ ସେକୁଛେଁ, ଜଲ୍ଦି ଜଲ୍ଦି ସେକୁଛେଁ। କାଁ କରିକି ସକାଲେ ପୁରା ବହୁତ ହଡ଼ବଡ଼ି ହଡ଼ବଡ଼ି ଥିସି, ଜଲ୍ଦି ଜଲ୍ଦି ରାନ୍ଧବାର୍ ଅଛେ, ମାନେ ରାନ୍ଧବାର୍ ଥିସି। କାଁ କରି ଡ୍ୟୁଟି ଗଲା ଲୋକ ପହେଲା ମାନେ ସବୁ ଦେଇଦେବା, ମାନେ ସେମାନେ ଗଲା ପରେ ହିଁ ଟିକେ ଫ୍ରି ଲାଗ୍ସି। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ରୁଟି ସେକୁଛେଁ। ଆଉ କାଁ କରି ସେମାନେ ଖାଇ ଖୁଆ କରି ପଲାଲେ ହିଁ ଠିକ୍ ଅଛେ, ସବୁ ହେଇଗଲାନ। ତ ଇଟା ମୁଇଁ ଅଧା ବେଲି ଥିନି, ତାପରେ ମୋର୍ ନନ୍ଦ ବେଲି ଦେସନ୍, ତ ମୁଇଁ ସେକ୍ସି। ଆଉ ଏତ୍କି ଲୋକ ରୁଟି ଏକ୍ଲା ଜଣେ ବନାବାର୍ ବହୁତ ମୁସ୍କିଲ୍ ହେସି। ତ ଇଟା ମୁଇଁ ଜଲ୍ଦି ଜଲ୍ଦି କରି ଇଟା ମାନେ ରୁଟିକେ ସେକୁଛେଁ। ଫିର୍ ତାଙ୍କର୍ ଲାଗି ଟିଫିନ୍ ବି ମୋର୍ ଶାଶ୍ ଫିର୍ ମୋର୍ ସାଙ୍ଗେ କରି ଲାଗସନ୍ ନା, ତ ମୁଇଁ ଏକ୍ଲା ଜଣେ ତ ନେଇ ପାରତି, ମୋର୍ ଶାଶ୍ ମୋର୍ ସାଙ୍ଗେ କରି ଲାଗସନ୍ ବୋଲିକରି ଜଲ୍ଦି ଜଲ୍ଦି ହେଇଯାଏସି। ଆର୍ ଗରମ୍ ବି କେତେ ଲାଗୁଛେ ଦେଖ, ଆଉ ହିଟର୍ ବି ଏତେ ତାଉ ଅଛେ ଯେ କହନି ନ, ପୁରା ଝାଙ୍କ୍ ଲାଗଲେ ଆର୍ ଗରମ୍ ଲାଗି ଯାଉଛେ। ମୁଇଁ ତ ପସିନାରେ ପୁରା ଭିଜିଗନି ନ ପୁରା। ଜଲ୍ଦି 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 ଇଟା ଆର୍ ବେଶୀ ନେଇନ ରୁଟି, ଇଟା ଆର୍ ଦୁଇଟା ନ ଅଛେ ସେକବାର୍। ଆର୍ ମୋର୍ ହଜବେଣ୍ଡ ମାନଙ୍କୁ ବି ଦେଇ ସାରିନିନ, ସେମାନେ ଖାଇକରି ଗଲେନ। ଏଇଟା ମୋର୍ ଲାଷ୍ଟ ରୁଟି, ଆର୍ ଦୁଇଟା ନ ଅଛେ ସେକବାର୍ ଅଛେ, ବାସ୍ ହେତ୍କି ହେଇଗଲେ ମୋର୍ ରୁଟି ବନା ସରିଗଲା। ତାପରେ ସାଫ ସୁତର କରି କୁରା ଦେମି। ଏଛେନ୍ ରୁଟି ବନା ମୋର୍ ସରିଗଲା। ତ ଏଇଟା ମୁଇଁ ସବୁ ରୁଟିକେ ଗନିକି ରଖି ଦଉଛେଁ। ତାଙ୍କର ଆମର ଏତେ ବଡ଼ ଫ୍ୟାମିଲି, ମାନେ ସବୁ ହିସାବରେ ହିଁ ବନେଇ ଦିଆଯାଏସି। କାହାକେ ବେଶୀ ନାଇଁ କି କାହାକେ କମ୍ ନାଇଁ, ଯିଏ ଯେତେଟା ଖାଇବା ସେତ୍କି ହିସାବରେ ବନାଯାଏସି। ତ ଏଇଟା ମୁଇଁ ଗନି ଗୁନାକ ରଖି ଦଉଛେଁ। ତ ଏଇଟା ଏଛେନ୍ ମୋର୍ ସବୁ କାମ୍ ସରିଲା, ମାନେ ସକାଲର୍ ଯାହା କାମ୍ ଥିଲା, କିଚେନ୍ ଘରର୍ କାମ୍, ରନ୍ଧାବଢ଼ା ସବୁ ସରିଲା। ଏଇଟା ଏଛେନ୍ ମୁଇଁ ଏଇଟାକେ ସବୁ ସାଫ ସୁତର କରିକିନା ଇଆଡ଼େ ରଖିଦେମି। ମାନେ ମତେ ପୁରା ବସବାର୍ ମନ୍ କରିଗଲାନ, ମାନେ ଠିଆ ହେଇ ହେଇକରି ମାନେ ଏତ୍କି ସବୁ କଲା ବେଲକେ ପୁରା ମାନେ ଗୋଡ଼ ଦୁଖେଇ ଯାଇସି। ତ ଏଇଟା ସବୁ ସାଫ ସୁତର କରି କରିକିନା କରି ଏଇଟାକେ ମୁଇଁ ରଖି ଦଉଛେଁ।
ବହୁତ ଗରମ ଲାଗୁଛେ। ଏଇଟା ସକାଲରୁ କେତେ ବାଜିଗଲାନ? 9 ବାଜିଗଲାନ। ଆଉ ସବୁ କାମ ପତା ସରିଗଲା, ବର୍ତନ ବାସନ ସବୁ ଯେନ୍ ସଜଉଛେ ବର୍ତନ। ଟିକେ ମୋ ନନ୍ଦ ଝାଡ଼ୁ କରୁଥିଲେ ଯେ ଟିକେ ତା ସାଙ୍ଗେ କମେଡ଼ି କରୁଥିଲି। ଆଉ ବିଚାରୀ କରିଦେସନ୍ ସକାଲୁ ଟିକେ, ଆଉ ରୁଟି ବି ବେଲି ଦେଲେ। ଆଉ ଜଲ୍ଦି ଉଠ୍ସନ୍, ହେଥିର୍ଲାଗି ସବୁ ଜଲ୍ଦି ଜଲ୍ଦି କରିଦେସନ୍। ତ ଦେଖ, ସକାଲୁ ମୁଇଁ ପୁରା ଗାଧି ଗଲିନ, ପୁରା ଗାଧି ଗଲିନ ଗରମରେ ପୁରା।
ସକାଲୁ ତ ଲୋକ୍ ଗାଧସନ୍ ନି।
ଆଉ କିଚେନ୍ ଘର ବି ସାଫ୍ କରୁଛେଁ ଏଛେନ୍ ଧୀରେ ଧୀରେ କରି ଟିକେ। ଇଆଡ଼େ ମୋର୍ ନନ୍ଦ ଝାଡ଼ୁ କରୁଥିଲେ ତ ତାଙ୍କର ଲାଗି କମେଡ଼ି କରବାର୍ ଲାଗି ପଲେଇ ଆସିଲି। ଆଉ ଏଛେନ୍ ସବୁ କାମ ସରିଗଲା। ଆଉ ଏମାନେ ଡ୍ୟୁଟି ଯାଏସନ୍, ତ ତାଙ୍କର୍ ଲାଗି ଟିଫିନ୍ ଫିଫିନ୍ ବନସି। ତ ସରିଗଲା ସବୁ, ଏଛେନ୍ ଗଧା ବୁଡ଼ା କର୍ମି। ଆଉ ସରିଗଲା, ଘର୍ ଟିକେ ପୁଛବାର୍ ଅଛେ, ଘର୍ ପୁଛା ପୁଛି ସରିଗଲା। କାମ ବୁତା, ସକାଲର୍ କାମ ବୁତା ଥିଲେ। ହଉ ଚାଲ, ମନକର୍ ବକବାସ୍ କରବାର୍ ଥି କିଛି ନାଇଁ। ବର୍ତନ ବାସନ ଟିକେ ସଜେଇ ଦେସି, ତାପରେ ଗାଧି ଗୁଧା କରି ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଘର ବି ବିଛନା ପତର ଅଛେ, ଛାଡ଼ା ମାନେ ବିଛନା ମାନେ ଝଡ଼ାଝଡ଼ି ହେଇଯାଇଛେ, ବସ୍ ଖାଲି ଟିକେ ତାହାକେ ବିଛାବାର ଅଛେ ଆଉ ଘର ଟିକେ ପୁଛବାର ଅଛେ, ତାପରେ ଗାଧମି। ସକାଲୁ ମୁଇଁ ମାନେ କି ଚେଞ୍ଜ ଚୁଞ୍ଜ କରିକିନା ମାନେ ରୋଷେଇ ଘର ପଶା ହେସି। ତ ସକାଲୁ ମାନେ ବାଥରୁମ୍ ବାଥରୁମ୍ ହେଇକରି ଫ୍ରେଶ୍ ହେଇକରି ଚେଞ୍ଜ ଚୁଞ୍ଜ କରିକିନା ରନ୍ଧା ବଢ଼ା ଲାଗିଥିଲି। ଆଉ ଏଛେନ୍ ଭାତର୍ ପାନି ବସେଇଦେଲିନ, ଭାତର୍ ପାନି ବସେଇ ଦେଇଛେ। ଆଉ ଏଇଟା ଏଛେନ୍ ଗରମ ହଉଥିବା। ଆଉ ଆଜି ଆମର୍ ମାଛ୍ ଅଛେ। ମୋର୍ ଶ୍ୱଶୁର ବୁଧବାର ଦିନ ନା, ବୁଧବାର ଦିନ ବେଶୀ ମାଛ୍ ଆନି ପକେଇଥିଲେ ତ ଥିଲା। ତ ସକାଲୁ ଏଟା ମୋର୍ ଦିଅର୍କେ ବନେଇଦେନି। ଆଉ ଅଛି ହେଟା, ତ ହେଟା ସବଜି ବନିଯିବା। ଆଉ ଭାତ ଏତେ ହଡ଼ବଡ଼ି ନେଇନ ରାନ୍ଧବାର୍, ଭାତ ହେବା ଆରାମସେ ପାନି ଗରମ ହେଲା ପରେ ତାପରେ ଆମେ ଭାତ ବନାମୁ ଆଉ ଖାଲି ସବଜି ବନାବାର ଅଛି। ହେଥିଲାଗି ଆର୍ ଏଛେନ୍ ଏତେ କାମ ନାଇନ। ଆଜି ନା ହେନ ସେ ସିରିଏଲ୍ ଗୋଟେ ବାହାରିଥିଲା, ହେ ଭିତରେ ପଶିଗଲା ହେ ଆଡ଼େ।
ତମେ ଆସିଲେ ହେଇଟା ହିଁ ହେବା।
ତ ଚାଲ, କଥା ଲାଗଲେ ନାଇଁ ହୁଏ, ଆଉ କାମ ବୁତା ସାରିଦେସି, ତାପରେ ମୁଇଁ ଗଧା ବୁଡ଼ା କରିମି। ବହୁତ ଗରମ, ଆମର ଇଆଡ଼େ ତ ବହୁତ ଗରମ ହଉଛେ। ଆର୍ ଆପଣମାନଙ୍କର ଆଡ଼େ କେନ୍ତା ଗରମ ଅଛେ, ପ୍ଲିଜ୍ ବତାବେ। ଆଉ ଏନ୍ତା ଗରମ ନା, ମତଲବ ମୌସମ ବି ଆଜ୍ ବାଦଲ କରିଛେ, ଫିର୍ ବି ପୁରା କେତେ ଗରମ ଲାଗୁଛେ। ଆଉ ଏସି ଫେସି କିଛି ବି କାମ ନାଇଁ କରୁଛେ। ତ କାଁ କର୍ମା, ଗରମ ଲାଗଲେ ବି ତ ସବୁ କରବାର୍ ପଡ଼ବା। ଦେଖୁଛେ ନା, ପସିନାରେ ପୁରା ଭିଜି ଯାଉଛେ। ତ ଚାଲ, ଗାଧି ବୁଡ଼ି ସାରିଲେ ତାପରେ ଆପଣଙ୍କର ମୁଇଁ କଥା ହେମି। ତବ ତକ୍ ଲାଗି ମୁଇଁ ଟିକେ ବ୍ରେକ୍ ନେଉଛେଁ। ଏଇଟା ଆମର୍ ବାବୁକେ ଝାଡ଼ା ଧରି ଦେଇଛେ, ତ ଏଇଟା ଡକ୍ଟର ନିକେ ନେବାର୍ ଲାଗି ଏଇଟା ବାହାରିଲେ। ଏଇଟା ମୋର୍ ନନ୍ଦ ଗାଧି ଗୁଧା କରି ଏଇଟା ନାସ୍ତା କରୁଛନ୍। ଲେଟ୍ ହେଇଯିବା ନା ଫିର୍, ଡକ୍ଟର କେତେବେଲେ ଆଇବା କେତେବେଲେ ନେଇ। ତ ଏଇଟା ପାନି ଉନି ଧରିକରି ଯାଉଛନ୍ ବାବୁର୍ ଲାଗି। 2 ଦିନ ହେଲା ଝାଡ଼ା ଧରି ଦେଇଛେ, ଝାଡ଼ା ଧରିକରି ପେଟ୍ କମ୍ ମାନେ ସେମାନେ ଟିକେ କମଜୋର ଟାଇପ୍ର ହେଇଯାଇଛନ୍, ହେଥିଲାଗି ଟିକେ ଡକ୍ଟର ଦେଖେଇ ଦଉଛନ୍। ଆଜକାଲ ଇ ଛୁଆମାନଙ୍କୁ କିଛି ବି ଟିକେ ପ୍ରୋବ୍ଲେମ୍ ହେଲେ ଟିକେ ଡକ୍ଟର ଦେଖେଇ ଦେବାର୍ ଅଛେ। ଏଟା ରୁଟି ଆର୍ ଆଲୁ ସବଜି। ଏଇଟା ମସଲା ବାଟୁଛେଁ, ସେ ମାଛ୍ ଚଟନି ବନାବେ ବୋଲିକରି ମୋର୍ ନନ୍ଦ, ଏଇଟା ମୁଇଁ ମସଲା ବାଟୁଛେଁ। ତ ଏଇଟା ସୁର୍ଷୋ ବଟା, ସୋର୍ଷୋ, ଅଦା, ଲେସୁନ୍ ପେଷ୍ଟ ଏ। ଆଉ ଟିକେ ଟିକେ ମସଲାକେ ସିଲେଇ ହିଁ ବାଟିଦେଲେ ହେସି, ଆଉ କେତେ ବେଶୀ ବେଶୀ ହେଲେ ଗ୍ରାଇଣ୍ଡରରେ ବାଟିଲେ ଚଲସି, ଆଉ ଟିକେ ରଚେକେ ସିଲେଇ ଆମେ ବାଟି ଦେସୁଁ। ତ ଏଇଟା ମୁଇଁ ଏଇଟା ବାଟି ବୁଟା କରି ରେଡ଼ି କରୁଛେ। ଏଇଟା ମୋର୍ ନନ୍ଦ ହସ୍ପିଟାଲରୁ ଆସିଗଲେ। ଆସିଗଲା ପରେ ଏଇଟା ମାଛ୍କେ ପୁରା କଣ୍ଟା ବାହାର କରୁଛନ୍। ଏଇଟା ଏନ୍ତା ଆପଣମାନେ ବନେଇ ଦେଖିବେ। ମୁଇଁ ତାର୍ ରେସିପି ଆପଣମାନଙ୍କୁ ମୁଇଁ ନେଇ ଦେଖେଇ, କାଁ କରି ମୁଇଁ ଅଲଗା କାମରେ ଲାଗିଗନି। ତ ଏଇଟା ମାଛ୍ର କଣ୍ଟା ପୁରା କାଢ଼ିଦେବେ, ମାଛ୍କେ ପୁରା ଛୋଟ ଛୋଟ କରିକି ଏଇଟା ଛିଡ଼େଇ ଦଉଛନ୍। ତାପରେ ସୋରିଷ ବଟା ଦେଇକରି, ଟମାଟର ମସଲା ଦେଇକରି, ମାଛ୍କେ ଢାଲିକରି ପୁରା ଶୁଖା ଶୁଖା ପୁରା ଭାଜବେ, ବହୁତ ବଢ଼ିଆ ଲାଗ୍ସି ହେଟା।
ଆମ ପାଇଁ ସ୍ପେଶାଲ। ଆମ ପାଇଁ ନା, ମୁଁ କହିଥିଲି।
ମୁଁ ଯାଇଥିଲି, ବାକି ସେଦିନ ଫଟୋ ଗୋଟେ ବି ଉଠେଇନି, କିନ୍ତୁ ରେଡ଼ି ହେଇନି ଜମା। ଡ୍ରେସ୍ ମାନେ ଟପ୍ ପିନ୍ଧି, ପ୍ୟାଣ୍ଟ ପିନ୍ଧି ପଳେଇଥିଲି।
ହାଏ, ଆମେ ବାହାରି ଗଲୁ।
ଆମେ କାହିଁ ଯାଉଛୁ, ଚାଲ ଆପଣମାନଙ୍କୁ ଦେଖାମି ନୂଆ ଜାଗା ଗୋଟେ।
ରିଙ୍ଗ ବି ଅଛି। ଏଇ ବାଲା ବି।
ଆର୍ ମୋର୍ ସାଙ୍ଗେ ଦୁଇଟା ଚୁଢ଼େଲ ବି ଯାଉଛନ୍, ଦେଖ। ଆଉ ଦେଖ, ମୋର୍ ହଜବେଣ୍ଡ ଡ୍ୟୁଟିରୁ ଆଇଲେ ଆଉ ଡ୍ରାଇଭ୍ କରିକିନା ଯାଉଛନ୍। କେତେ ପେସେନ୍ସ ଅଛି ମୋର୍ ହଜବେଣ୍ଡ। ତ ଆମେ ଏଛେନ୍ ସଙ୍ଗ ଗାନା ଲଗାମୁ, ତ ହେଥିଲାଗି ଭିଡ଼ିଓ ଏଛେନ୍ ନାଇଁ ବନେଇ ପାରେ। ତ
ବାଜିବ କି ନାଇଁ ଆମକୁ ନେଇ ଜଣା।
ମିଶିଲେ ମୋବାଇଲ କନେକ୍ଟ କରିଦିଅ ଗାନା ନା ଗୋ।
ନା ନା, ମୋର ନେଟ୍ ନାହିଁ, ମୁଁ ଦେଇପାରିବିନି।
ଏ ମା।
1 GB net, ମୁଁ ସେଇଟାକୁ କଣ୍ଟିନ୍ୟୁ ଭଳିଆ ଚଲାଉଛି।
ମୋଟର ମୋବାଇଲ ଲଗାମ ନା ମୋଟର।
ମୋର ତ ବେମାର ହେଇଯାଇଛି ମୋବାଇଲ।
କେତେ ଭିଡ଼! ଇଟା ଆମେ ଆସିଗନୁ, ଯେନ୍ କହୁଥିନି ଆପଣମାନଙ୍କୁ କି ମୁଇଁ ଗୋଟେ ଜାଗାକେ ଯିମି ବୋଲିକରି। ଇଟା ଆସିନୁ ଆମେ ମନ୍ଦିର। ଆଉ ଏଇଟା ଆମ ରାଉରକେଲାରେ ଗୋଟେ ନୂଆ ମନ୍ଦିର ବନିଛେ, ତ୍ରିଶକ୍ତି ମନ୍ଦିର। ବହୁତ ସୁନ୍ଦର ଜାଗା। ଆଉ ଇନ ଅଛେ, ନୂଆ ବନିଛେ ବୋଲେ ଲୋକ୍ ଭିଡ଼ ପୁରା ଚାଲିଛେ, ସବୁବେଲେ ଲୋକ୍ ଭିଡ଼ ଚାଲିଛେ। ଆଉ ବହୁତ ସୁନ୍ଦର ମନ୍ଦିର। ଯେମିତି ଆମେ ଏଣ୍ଟ୍ରି କନୁ, ବହୁତ ବଢ଼ିଆ ଲାଗଲା ପୁରା, ବହୁତ ହି ମସ୍ତ ଅଛେ ପୁରା, ଲାଇଟ୍ ଫାଇଟ୍ ଲାଗିଛେ, ବହୁତ ସୁନ୍ଦର ଲାଗଲା ଏ ମନ୍ଦିର। ଆପଣମାନେ ବି ଯଦି କେବେ ଆଇବେ ତ ଦେଖିବେ ଏ ମନ୍ଦିରକେ, ବହୁତ ସୁନ୍ଦର ମନ୍ଦିର ଏ। ଏଟା ଦେଖ, ଆଉ ଏଇଟା ଏଛେନ୍ ଆମେ ଉପରକେ ଯାଉଛୁ, ଏଇଟା ଏଛେନ୍ ଆମେ। ତ ଚାଲ, ଆପଣମାନେ ବି ଆମର୍ ସାଙ୍ଗେ ଦେଖ ଆଉ କେନ୍ତା ଅଛେ, କାଣା ଅଛେ।
ଭିଡ଼ିଓ ଏକାଥରେ କରିଦେ, ତାପରେ ଭିଡ଼ିଓ ଫିଡ଼ିଓ ବନ୍ଦ କରିଦେବୁ।
ଇଟା ଏଛେନ୍ ଆମେ ଭିତରକେ ଏଣ୍ଟ୍ରି କନୁ। ଦେଖ କେତେ ସୁନ୍ଦର, ଇଟା ନୂଆ ବନିଛେ ନା ଏଛେନ୍ ଆମ ବେଶୀ ମାସେ ବି, ମାସେ କେତେ ହଉଛେ, ଏଇଟା ନୂଆ ବନିଛେ ପୁରା। କେତେ ମସ୍ତ ପୁରା ସଜେଇଛନ୍ ପୁରା। ଭିତରକେ ପଶବ ତ ଆପଣମାନଙ୍କୁ ବହୁତ ହିଁ ଭଲ୍ ଲାଗବ। ବହୁତ ବଢ଼ିଆ। ଦେଖ, ମୂର୍ତ୍ତି ମାନେ କେତେ ସୁନ୍ଦର ଲାଗୁଛନ୍ ଭଗବାନ ମାନେ। ଏଇଟା ତିନିଟା ଭଗବାନ ଅଛନ୍, କାଏଁ ଭଗବାନ ତ ମୁଇଁ ଜାନି ନାଇଁ ପାରୁଛେଁ, ଲେକିନ୍ ହାଡ଼େ ରାମ, ଲକ୍ଷ୍ମଣ, ସୀତା ବନେଇଛନ୍ ତ। ଆମେ ଆସିଗନୁ ଫାଇନାଲି ମନ୍ଦିର। ଇଟା ଏନ ନୂଆ ବନିଛେ ଏ ମନ୍ଦିରଟା। ନୂଆ ବନିଛେ ମନ୍ଦିରଟା ଆଉ ବହୁତ ସୁନ୍ଦର ମନ୍ଦିର ଆଏ, ବହୁତ ବଢ଼ିଆ ଲାଗୁଛେ ଇନ। ପୁରା ଇ ଆକାର ପୁରା ନୂଆ ବନିଛେ ଇନ ମନ୍ଦିରଟା। ବହୁତ ହି ସୁନ୍ଦର ଲାଗୁଛେ ଏଇଟା ପୁରା। ବହୁତ ବଢ଼ିଆ ଲାଗୁଛେ ଜାଗାଟା। ଆଉ ଆପଣମାନେ ବି ଆସିବେ ତ ଦେଖିବେ, ବହୁତ ଭଲ ଲାଗୁଛେ। ପୁରା ନ୍ୟୁ ବନେଇଛେ ଏଇଟା ମନ୍ଦିର ପୁରା। ବନେଇଛେ।
ତ ଏଇଟା ମୁଇଁ ସବୁବେଳେ ଟିକେ ବୁଲେଇ ବୁଲେଇ କରି ଆପଣମାନଙ୍କୁ ଦେଖେଇ ଦଉଛେ। ଆମେ ମନ୍ଦିର ଭିତରୁ ବାହାରକି ଆସିଗନୁ। ତ ବାହାର ଆଡ଼େ ଏଇଟା ଫଟୋ ଫଟୋ ଖିଚଉଛନ୍। ଏଇଟା ସବୁ ଆମ ନନ୍ଦ, ଆମ ନନ୍ଦର ସାଙ୍ଗ, ମୋର ହଜବେଣ୍ଡ ପୁରା ଥକି ଯାଇଛନ୍, ଠିଆ ହେଇଯାଇଛନ୍। କାମରୁ ଆସିଲେ ଆର୍ ଏଇଟା ଆସିଛୁ ଆମେ। ତ ଇନ ଦେଖ, ଫଟୋ ଉଠଉଛନ୍ ଏମାନେ, ଦେଖ କେନ୍ତା ତାଙ୍କୁ। ତ ମୁଇଁ ଏଇଟା ଭିଡ଼ିଓ ବନଉଛେ ମୁଇଁ ଏଇଟା ଏମାନଙ୍କର। ତ ବହୁତ ହି ମଜା କନୁ, ବହୁତ ବଢ଼ିଆ ଲାଗଲା। ତ ଏଇଟା ଯେତେବେଳେ ଏଣ୍ଟ୍ରି କରବ, ସେତେବେଳେ ଏଇଟା ଶିବ ଭଗବାନ ବନେଇଛନ୍। ଆଉ ଇଆଡ଼ୁ ଆପଣମାନେ ଯିବେ, ଏନ୍ତା ସିଢ଼ି ଚଢ଼ି କରି ହେଟା ଉପରକେ ଯିବେ। ଇଆଡ଼ୁ ବି ଦୁଇ ଆଡ଼ୁ ରାସ୍ତା କରାହେଇଛେ, ହେଲେ ହିଆଡ଼ୁଟା ବନୁଛେ ତାଲି, ନେଇ ବନବାର୍ ତାଲି। ଏଟା ଦେଖ, ଏନ କେତେ ସୁନ୍ଦର ମୂର୍ତ୍ତି ବନା ହେଇଛେ ନା, ବହୁତ ବଢ଼ିଆ ଲାଗୁଛେ ନା। ଦୁଇଟା ଷଣ୍ଢ ଅଛନ୍। ତ ଏଇଟା ଆମେ ହେନ୍ ବାହାରି ଗନୁ, ଏଇଟା ଆସିଗନୁ ଆମେ ଏଛେନ୍ ମେଲା। ଆଉ ମେଲାରେ ଏଇଟା ଘୋଡ଼ା ଅଛେ ଦେଖ। ଆମେ ମନ୍ଦିରରୁ ବୁଲିକରି ପଲେଇ ଆସିନୁ, ଏଇଟା ମେଲାକେ ଆସିଗନୁ। ଏଇଟା ହେଲା ଏନ ବହୁତ ବଡ଼ ମେଲା ଲାଗିଛେ। ଏଇଟା ହଉଛେ ତୁମର ଏଇଟା ମେଲା, ଏଇଟା ଆସିଗନୁ। ଏଇଟା କେତେ ଭିଡ଼ ଚାଲିଛେ ନା। ତ ଏଇଟା ଆମେ ଶୁକ୍ରବାର ଦିନ ହିଁ ଆସିଥିନୁ। ତ ଏଇଟା ସବୁ ବାହାରେ ସବୁଟା ଲାଗିଛେ। ଏଇଟା ଆମେ ଇନ ଅଟକିନୁ ମଥୁରା ଖାଇବାର୍ ଲାଗି। ଆଉ ମଥୁରା ନା ମାନେ ମେଲା ଫେଲାରେ ବହୁତ, ମେଲା ଫେଲାରେ ହିଁ ବେଶୀ କରି ଆଇସି। ତ ଏଇଟା ଆମେ ଖାଉଥିନୁ ଏଇଟା କକଲେଟ୍, ଯେନ୍ ବନ୍ଧାକୋବିରେ ଯେନ୍ ବନସି, ହେଇଟା କକଲେଟ୍ କୁହାଯାଏସି, ମଞ୍ଚୁରିଆନ୍ ମତଲବ। ବହୁତ ଭଲ୍ ଲାଗ୍ସି। ଏଇଟା ଦେଖ, ପୁରା ପାହାଡ଼ ଏନ୍ତା ବନେଇଛନ୍ ଏ ମେଲାଟାକେ ବି। ଏଇଟା ଅଛନ୍ ଆମେ ଭିତରକେ ଏଣ୍ଟ୍ରି କରୁଛୁଁ। ଦେଖ, ଏଇଟା ଏନ୍ତା ଟିକଟ ଇନ 10 ଟଙ୍କା ଟିକଟ, ଟିକଟ କଟାବ ଆର୍ ଯିବ। ଏଇଟା ଟିକେ ବାହାର ଟିକେ ପାହାଡ଼ ଟାଇପ୍ର ଟିକେ ସଜେଇ ଦେଇଛନ୍। ଏଇଟା ଏଛେନ୍ ଭିତରେ ଆମେ ଏଣ୍ଟ୍ରି କରୁଛୁ। ମୋର୍ ହଜବେଣ୍ଡ ଟିକଟ ଦଉଛି। ଇନ ଟିକଟ ନଉଛନ୍। ଏଇଟା ଟିକଟ କାଟି କରି ଇନ ସେମାନେ ଫାଡ଼ି କରି ଅଧା ରଖସନ୍ ଆଉ ଦେଇ ଦେସନ୍ ବାକିଟା। ସିକ୍ୟୁରିଟି ଲାଗିଛେ। ଆଉ ଦେଖ କେନ୍ତା ଭିଡ଼ କେନ୍ତା ଚାଲିଛେ, ଲୋକମାନେ କେନ୍ତା ଭିଡ଼ ଚାଲିଛେ। ହର୍ ସବୁ ସାମାନ ଆସିଛେ, ସବୁ ମେସିନ୍ ବନାବାର୍ ଯେ କି ତୁମର ଫ୍ରିଜ୍, ତୁମର ସୋଫା, ଏଟା ଝୁଲି ଉଲି ସବ୍ ଲାଗିଛେ, ପୁରା ସବୁ ଝୋଲା ବାଲା ସବ୍ ଲାଗିଛେ। ବହୁତ ହି ବଢ଼ିଆ ଲାଗଲା ବୁଲି ବୁଲା କରି। ସବୁବେଲେ ତ ବାହାରି ନି ହେସି କେନ୍ ଆଡ଼େ ଯିବାର୍। ତ ମୁଇଁ ମାନେ ମୋର୍ ମାନେ ଭିଡ଼ିଓ ବ୍ଲଗିଂ ଲାଗି ବି ମୁଇଁ ଟିକେ କହେନି, ଚାଲ ଯିମା। କେତେ ଲୋକ ଖାଲି ରନ୍ଧା ପଢ଼ା ସବୁ ଦେଖଉଥିମା ଘରର୍ କାମ୍। ତ ଆପଣମାନେ ବି ତ ଦେଖି ଦେଖି ବୋରିଂ ହଉଥିବେ ଗୋଟେ ଜିନିଷ ଟିକେ। ତ ଏଇଟା ମୁଇଁ ଦେଖ କେତେ ବଢ଼ିଆ ବଢ଼ିଆ ସାମାନ ମାନେ ସବୁ କପଡ଼ା ମାନେ। ହେଲେ କାଁ କରବ, ଇନ ତ ଦାମ୍ ମାନେ ବହୁତ ଦାମ୍। ଇନ ଗୋଟେ ଗୋଟେ କୁର୍ତ୍ତି 500 ଟଙ୍କା, ବାସ୍ ଉପର ଟପ୍ଟା 500 ଟଙ୍କା। ବାସ୍ ଖାଲି ଦେଖବାର୍ ହିଁ ଅଛେ, କାଣା ନେବ ଏତେ ଦାମ୍ ମାନେ କମାସନ୍ ନାଇଁ, ମାନେ ଫିକ୍ସ ରେଟ୍ ରଖିଦେଇଛନ୍। ତ ଯେ ଦେଖବାର୍ ଥି କାଣା ଅଛେ, ଆଉ ବଢ଼ିଆ ବଢ଼ିଆ ସାମାନ ଅଛେ। କାଁ କରି ଆମେ ଆଚାର ନେଇକରି ଆସିନୁ। ଭିଡ଼ିଓଟା ତ ଏତେ ଭଲସେ ବି ବନେଇ ନାଇଁ ପାରୁଥି, ସବୁ ଦେଖବାର୍ ଇଏରେ ଥିଲେ। ମୁଇଁ ଇଟା ଚୁଡ଼ି ନେମି ବୋଲିକରି ଇନ ଅଟକିନି। ଗୋଟେ ଚୁଡ଼ିଟେ ମତେ ବହୁତ ଭଲ ଲାଗଲା, ଦେଖ। ତ ଇଟା ସବୁ କାଁ, ଇଟା ସବୁ ଇଏ ସବୁ ଆଚାର ଉଚରି ମାନେ ସବୁ ଅଛେ। ଏଇଟା ଦେଖ କପଡ଼ା ମାନେ, ସୁଟ୍ କପଡ଼ା ଏ, ବହୁତ ଦାମ ପୁରା 1000, 1200, 3000 ହେନ୍ତା ଦାମ ମାନେ ଅଛେ। ଆପଣ ଯେନ୍ତି ହିସାବରେ ନେବେ ସେନ୍ତି ହିସାବରେ ସବୁ ଅଛେ। ବହୁତ ବଢ଼ିଆ ଲାଗୁଛେ ନା, ପୁରା ଭିଡ଼ ଭାଡ଼ ପୁରା। ଜବ୍ କୋରୋନା ଥିଲା ତ ହେତେବେଲକେ ମାନେ ଲୋକ୍ କାହିଁ ନି ବାହାରୁଥିଲେ। ଆଉ ଦେଖ ମେଲା ଲାଗିଛେ, ଲୋକ୍ କେତେ ଦିନ ତକ୍ ଘର ଭିତରେ ବନ୍ଦ ରହିଗଲେ। ତ ଜବ୍ ଏଛେନ୍ ସବୁ ସେଇ ଠିକ୍ ହେଇଗଲା, ତ ଏଛେନ୍ ସବ୍ ଲୋକ୍ ପୁରା ଭିଡ଼ ଜମେଇଛନ୍ ପୁରା। ଆଉ ଭଲ୍ ଲାଗ୍ସି କେବେ କଭାର ଏନ୍ତି ମେଲା ବାଲା ବୁଲି ଯିବାର ବି ବହୁତ ଭଲ୍ ଲାଗ୍ସି। ଘରେ ଥିବାର ଅପେକ୍ଷା ଟିକେ ଇଆଡ଼େ ସିଆଡ଼େ ବି ଟିକେ ମେଲା ବାଲା ବୁଲବାର୍ ବି କଥା ଏ, ଟିକେ ବାହାର ଆଡ଼େ ବି ବୁଲବାର୍ କଥା ଏ। ତ ଏଇଟା ପୁରା ବଢ଼ିଆ ଲାଗୁଛେ, ବୁଲବାର୍ ଲାଗି ଭଲ୍ ଲାଗୁଛେ ମତେ। ତ ଏଇଟା ଅଛେ ନା, ଆମେ ବୁଲାବୁଲି କରିକିନା ଏଛେନ୍ ଆମେ ବାହାରି ଯିମୁ। ତାଙ୍କର ଲେଟ୍ ହେଇ ଆସ୍ଲାନ ପୁରା। ତ ସେ ତ ଫେର୍ ମୋର୍ ନନ୍ଦର ସାଙ୍ଗ ଆସିଛନ୍ ନା, ତାଙ୍କୁ ବି ତ ଛାଡ଼ବାର୍ ଅଛି ତାଙ୍କୁ ତାଙ୍କର୍ ଘରେ। ତ ଏଇଟା ଦେଖ, ସବୁ ଲାଗିଛେ, ଝୁଲା ଲାଗିଛେ, ଏଇଟା ଛୁଆମାନଙ୍କର ଟ୍ରେନ୍ ଗାଡ଼ି ଲାଗିଛେ, ଆଉ ଲେହେଟି ଦୋଲି ଲାଗିଛେ, ଆଉ ମିକି ମାଉସ୍ ଛୁଆମାନେ ଖେଲବାରଟା ସବୁ ଲାଗିଛେ। ମାନେ ବଢ଼ିଆ ଲାଗୁଛେ, ମଜା ଲାଗୁଛେ, ମାନେ ସବୁ ଗହ ଗହ ଦେଖିକରି ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖ, ଗାଡ଼ି ଉଡ଼ି ବି ସବୁ ଅଛେ। ତ ମୁଇଁ ମୋ ହଜବେଣ୍ଡ କହିଲି, ଇନୁ ଗାଡ଼ି ଗୁଟେ ମତେ ନେଇଦିଅ ତ। ମତେ କହିଲେ ହଁ, ମୋର୍ ହଜବେଣ୍ଡ କହିଲେ, ହଁ, ନେଇଦେମି ତମକୁ, ଚିନ୍ତା ନାଇଁ କର। ଏଇଟା ଆଇସ୍କ୍ରିମ୍ ଷ୍ଟଲ୍ ଏ। ସବୁ ଖାଇବାର୍ ଚିଜ୍ ବି ଭିତରେ ବସେଇଛନ୍। ବେଲେ ଏତେ ଭିଡ଼ ଭିତରେ ଆଉ କାଣା ଖାଇବ? ଆମେ ବୋଲନୁ କି ଚଲୋ, ଆମେ ବାହାରେ ହିଁ ଖାଏମା, ଆଉ ଭିତରେ କାଣା ଖାଏମା? ଚଲୋ ଦେଖିକରି ହିଁ ବାହାରିଛୁଁ। ତ ଏଇଟା ଆମେ ବାହାରୁଛୁଁ ଏଛେନ୍, ସବୁ ଦେଖା ଦୁଖି ସରିଗଲା। ତ ଏଛେନ୍ ଆମେ ବାହାରକେ ଚାଲୁଛୁ, ଯାଉଛୁ, ବାହାରକେ ଯାଉଛୁ। ତାପରେ ବାହାରେ ଗୁପଚୁପ୍ ଟିକେ ଖାଇବାର ଇଚ୍ଛା ବୋଲି, ଗୁପଚୁପ୍ ବହୁତ ଇଚ୍ଛା ହଉଥିଲା। ତ ଏଇଟା ଦେଖ, ଆଇସ୍କ୍ରିମ୍। ଏଇଟା ମୋର୍ ହଜବେଣ୍ଡ ଆଇସ୍କ୍ରିମ୍ ଘିନଲେ, ମାନେ ଖାଇବାର୍ ଲାଗି ବାହାରକୁ। ଆଉ ମୁଇଁ ତ
ଯୋଉ ପଟେ ଯାଇଥିଲେ ପୁଣି ସେଇଠି ପଳେଇଲେ ବୁଲି ବାଲି। ଏଇଟା, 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 ଏଇଟା। ଟୁଇଁ ଟୁଇଁ ଜିନିଷ କ୍ୟୁଟ୍ ଲାଗେ ନା? ସେଇଠି ବି ଟୁଇଁ ଟୁଇଁ ଜିନିଷ ଅଛି, କାଠର ଟୁଇଁ ଟୁଇଁ। ଦେଖେ, ବେଲନା ଚକି।